ଝକେର୍ ବର୍ଷା ଲାଗି ଦବି ଯାଇଛେ ଓଡିଶା ଝାଡଖଣ୍ଡକେ ଯୁଡୁଥିବାର୍ କୋଏଲ ନଦୀର ବ୍ରିଜ୍। ଗୁଟେ ଆଡେ ପୁରା ଦବି ଯାଇଥିବାର୍ ବେଲକେ ବ୍ରିଜ ଉପରେ ଯିବାର୍ ଆଏବାରକେ ପୁରା ବନ୍ଦ କରି ଦିଆଯାଇଛି। ପୁଲିଆ ତଲେ ବଏଡ ପାଏନ୍ ବହୁତ ଜୋର ସେ ଯାଉଥିବାର୍ ଲାଗି ଏନ୍ତା ସ୍ଥିତି ହେଇଥିବାର୍ ଜଣାପଡ଼ିଛି। ଅଘଟନ ଯେନ୍ତା ନାଇଁ ଘଟବା, ସେଥିର୍ଲାଗି ଓଡିଶା ଆର୍ ଝାଡଖଣ୍ଡ ପୁଲିସ ପୁଲିଆର ଦୁହି ଆଡ଼କେ ବାଉଁଶ ବାନ୍ଧି ଦେଇକରି ବନ୍ଦ କରିଦେଇଛନ୍, ଯେନ୍ଥିର୍ ଲାଗି ରାଉରକେଲା ଆର୍ ଝାଡଖଣ୍ଡର ପ୍ରମୁଖ ରାସ୍ତାନେ ଯିବାର୍ ଆଏବାର୍ ପୁରା ଠପ୍ ହେଇଯାଇଛେ। ରାଉରକେଲାନୁ ଝାଡଖଣ୍ଡ ଆର୍ ଝାଡଖଣ୍ଡନୁ ରାଉରକେଲା ଗାଡ଼ିମାନେ ଯେନ୍ ଯା ଆସ କରସି, ସେଟା ବି ପ୍ରଭାବିତ ହେଇଛେ। ଇ ପୁଲିଆ ରାଉରକେଲା ସାଙ୍ଗେ ଝାଡଖଣ୍ଡର ମନୋହରପୁର, ଜାମଶେଦପୁର, କିରିବୁର, ରାଞ୍ଚି ଇ ସବୁ ସହରକେ ଯୁଡ଼ିଥିସି। ଗଲା କାଲିଠାନୁ ଏକା ପୁଲିଆ ଉପରେ ଯିବାର ଆଇବାର ବନ୍ଦ ଥିବାର୍ ଲାଗି ରାଉରକେଲାନୁ ଝାଡଖଣ୍ଡ ଯାଉଥିବାର ଗାଡ଼ି ମଟର ମାନେ ଅଲଗା ଗୁଟେ ରାସ୍ତା ଦେଇକରି ଯା ଆସ କରୁଛନ୍। ଇ ରାସ୍ତା ଦେଇକରି ବଡ଼ବିଲ ସାଙ୍ଗେ କେନ୍ଦୁଝର ଜିଲ୍ଲାକେ ରାଉରକେଲା ଦେଇକରି ଲୋକମାନେ ଯା ଆସ କରସନ୍। କୋଏଲ ନଦୀନେ ପାଏନ୍ କମବାର ଉତାରୁ ଦବି ଯାଇଥିବାର ପୁଲିଆକେ ଯାଞ୍ଚ କରବାର ପରେ ଖୁଲାଯିବା ବୋଲିକରି ସ୍ଥାନୀୟ ପୁଲିସ ତରଫୁ ସୂଚନା ଦିଆଯାଇଛି। ସୂଚନା ଯେ ଦିନକ ରାଉରକେଲାନୁ ଶହ ଶହ ଟ୍ରକ୍, ବସ୍, କାର୍ ଇ ପୁଲିଆ ଉପରେ ଦେଇକରି ଝାଡଖଣ୍ଡକେ ଯାଇଥିସନ୍। ଝାଡଖଣ୍ଡର ମନୋହରପୁର ସାଙ୍ଗେ ଅଲଗା ସୀମାର ଗାଁର ଲୋକମାନେ ବି ଓଡ଼ିଶା ବଜାର ଉପରେ ଏକା ଭରସା କରିଥିସନ୍, ଯେନ୍ଥିର୍ ଲାଗି ଇ ସବୁ ଗାଁର ଲୋକମାନଙ୍କର ବି ଚିନ୍ତା ବଢ଼ିଛି। ପାଖାପାଖି 2.5 ଫୁଟ ଦବି ଯାଇଥିବାର ଅନୁମାନ କରାଯାଉଛି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।